ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଲାଷ୍ଟ ଭିଡ଼ିଓ ମୋର ଏତେ ସାରା ଭଲ ପାଇବା ଦେଇଥିଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଇଛନ୍ତି। ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ିକି ବି ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଚାଲନ୍ତୁ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ଦିନଟି କେମିତି କ'ଣ ରହିଛି ଦେଖିବା। ଆଉ ଏବେ ତ ସକାଳରୁ ଷ୍ଟାର୍ଟ ହେଇଛି ଆଉ ସକାଳୁ ଉଠିକି ମାନେ ସବୁ ମୋର କାମ ବି ରେଡ଼ି ହେଇଗଲାଣି, ସରିଲାଣି ସବୁ କାମ। ତ ଚାଲନ୍ତୁ ଯିବା, ଦେଖିବା ଦିନଟି ଯାକ ଆଉ କେମିତି କ'ଣ ଯାହା ରୋଷେଇ ଘରେ ଅଛି କାମ, ରୋଷେଇ ଘରକୁ ଯିବା, କାହିଁକିନା ବହୁତ ଦିନ ହେଲାଣି ମୋର କିଚେନ୍ରୁ ଭିଡ଼ିଓ ଯାଇନି। ତ ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି, ତା ସହିତ ଦିନଟି ଆଜି କେମିତି କ'ଣ ରହିଛି। ତ ଏବେ 2 ଦିନ ହେଲାଣି ଭିଡ଼ିଓ ଯାଇନି, ତ ବହୁତ ସାରା କମେଣ୍ଟ ଆସିଲାଣି ଯେ କ'ଣ ହେଇଛି, ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁକି ଆସୁନି। ନା ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଏମିତି ଟିକେ ଦେଇନି ଭିଡ଼ିଓ, ଟିକେ ରହିଯାଇଛି ତ ରହିଯାଇଛି, ଅଳସୁଆ ହେଇକି ଦେଇନି ଆଉ ସେଥିପାଇଁ।
ବାଏ।
କୁଆଡ଼େ ଯାଉଛ? ଓ ମାଇ ଗଡ୍, ସକାଳୁ ସକାଳୁ 9:30 ହେଇଛି ବର୍ତ୍ତମାନ, ରେଡ଼ି ତା ଭିତରେ। ଯା ପୁଣି ଆସିଲେ ପିଲାମାନେ କଥା ଆଉ ନାଇଁ କି? ସକ୍ସ ପିନ୍ଧା ଚାଲିଛି ଶ୍ରଦ୍ଧାଙ୍କର।
ତାପରେ ଆମେ ରେଡି ହେବୁ।
ତାପରେ ନାନୀଙ୍କର ରେଡ଼ି। ସକାଳ ଟାଇମଟା ମାନେ ଏତେ ବ୍ୟସ୍ତ ଭିତରେ ଖାଲି ଯେମିତି କ'ଣ ଆଣି ସେଟା ଶକ୍ତିମାନ ଉଡ଼ିଲା ବି ଉଡ଼ିବା କଥା ନାଇଁ? ଶକ୍ତିମାନ ଉଡ଼ିଲା ପରେ ଘିରି ଘିରି ବୁଲି ବୁଲି ସବୁ କରିବାର ଅଛି ସକାଳ ଟାଇମଟା।
ରୋଷେଇ ସରିଗଲାଣି?
ସକାଳ ବ୍ରେକଫାଷ୍ଟ ଏଠି ପରଟା ତରକାରୀ ଚାଲିଛି, ନାନୀ ସେପଟେ ସେକୁଛନ୍ତି। ଏପଟେ ଆମର ଭାତ ସବୁ ବି ବସା ହେଇଛି ଆଉ ପିଲାମାନେ ବି ଖାଇଗଲେ। ଗୋଟେ ଭାତ ଅଳ୍ପ ଟିକେ କରାହେଇଗଲା, ସେମାନେ ଖାଇକି ପଳେଇଲେ, ଆଉ ଥରେ ପୁଣି ବସା ହେଇଛି। ଆଉ ଏଇଟା କାବୁଲି ବୁଟ ଆଳୁ ତରକାରୀ, ଏଇଟା ବି ହେଇଛି। ପିଲାମାନେ ଏଇଟା ଖାଇକି ଗଲେ, ଟିଫିନରେ ନେଇଗଲେ ପରଟା ତରକାରୀ ସକାଳ ବ୍ରେକଫାଷ୍ଟ ସେଥିପାଇଁ। ଆଉ କ'ଣ ହେଇଛି? ସନ୍ତୁଳା କରା ହେଇଗଲାଣି। ଆଉ ଏଇଟା କ'ଣ ହେଇଛି? ଏଇଟା କଲରା ପତ୍ର ପିଠଉ ଭଜା ହେଇଛି। ଆଉ କ'ଣ କ'ଣ ହବ ଆଉ ଏବେ ଏତିକି ହେଇଯାଇଛି ତରବରରେ, ଆଉ ଦେଖିବା ପଛକୁ କ'ଣ ହେଉଛି। ଆଉ ହଁ, ଭଜା ତ ହଁ, କାଟିଦେଇ। ଆଉ ଏମିତି ସବୁ ରୋଷେଇ ଚାଲିଛି ଆଉ ସକାଳ ଟାଇମଟା ବ୍ୟସ୍ତ। ଆଉ ଟିକେ, ଆଉ ଟିକେ ତ କିଛି ଲଗିନି, ଗନ୍ଧିଆ ହେଇ ରହିଛି। ତାପରେ ଗୋଟେ କୋଳିର ଅବସ୍ଥା କ'ଣ ହେଲାଣି, ବହୁତ ଦିନ ହେଲା ଦେଖା ହେଇନି, ତ ଟିକେ ପଳେଇ ଆସି ଦେଖିବା ପାଇଁ। ପଡ଼ିଯିବା ଦେଖିକି। ଆଉ ଏ ପୁରା ଭର୍ତ୍ତି ହେଲାଣି।
ନା ବଡ ହଉଛି ନା କଳା ହଉଛି।
ସେ ଆଉ ବଡ଼ ହଉନି କି ପାଚୁନି, କିଛି ନାହିଁ, ଏମିତି ରହିଛି ପେନ୍ଥା ପେନ୍ଥା।
ହେଲାଣି, ସେତିକି ଯାଇକି ଅଛି।
ଗୋଟେ ଖାଇବା କେନି?
କେଜାଣି କଣ ହେଇଥିବ କାଡେ।
ଏଇଠି ତୋଳିଛି ଗୋଟେ, ଖାଇବା ଆମେ ଟେଷ୍ଟ କରୁଛୁ ଟିକେ।
ନରକୋଳି ବି ଦେଖାଯାଉଛି, ଅଙ୍ଗୁର କୋଳି ବି।
ଧର, ଧର ପୁରା ଆହୁରି ଗଣ୍ଠି ଗଣ୍ଠିରେ ସବୁ ଭର୍ତ୍ତି ହେଇଛି କୋଳି।
ବଡ ହବ ଆହୁରି।
ଆହୁରି ବଡ଼ ହବ, ପାକଳ ହବ ବି ହେଇନି।
ଟାଣ କଷିଟା।
ଆଉ ଗୋଟେ ହେଇଛି, ସବୁ ଗଣ୍ଠି ଗଣ୍ଠି ହେଇକିରି ମାନେ ଭର୍ତ୍ତି ହେଲାଣି କୋଳି, ସବୁ ପେନ୍ଥା ପେନ୍ଥା ହେଇଯାଇଛି। ସେ ବିଲେଇ ଖାଇବ ନାହିଁ ଆସିଛି କୋଳି, ସେ ମାଉ ମାଉ ଲଗେଇଛି। ଏଇଟା ସବୁ ପେନ୍ଥା ପେନ୍ଥା ହେଇକି ହେଇଛି। ଏଠି ହେଇଛି, ଯେମିତି ଦେଖନି, ଏଠି ଏଇ ଡାଲଟାରେ ପୁରା ହେଇଛି। ହଉ, ହଁ।
ହେଲାଣି।
ଏଇ ଗଣ୍ଠି ଯାରେ ସବୁ ହେଇଛି।
ଉପରେ କେତେ ହେଇଛି?
ହଁ ପରା, ଜଣା ପଡୁନି ସେ ଗଣ୍ଠି ଏଥିରେ ସବୁ
ସେଥିପାଇଁ କୁନି କହିଲେ ଭର୍ତ୍ତି ହେଇନି ଦେଖି ଦେଖି।
ଏଇଠି ହଁ, ଏଇ ଯାରେ କୋଳି ମିଠା ଅଛି। ହଁ, କୋଳି ଆମେ ଗୋଟେ ଚାଖି କୋଳି ତୋଳିଛୁ, ମିଠା ଅଛି, ପ୍ରବଳ ଖଟା ହେଇଥିବ, କାହିଁକିନା ଏଇଟା କଳା ଅଙ୍ଗୁରଟା ହବ, ପାଚିଲେ ଏଇଟା କଳା ହବ। ଆଉ ଆମ୍ବିଲା ଇଏ ବୋ।
ନରକ ବି ଲାଗୁଛି, ଅଙ୍ଗୁର ଭଳିଆ କଣ ଏଇଟା?
ପାଗଳ ହେଇଯିବ ଖାଇଲେ, ଯୋଉ ଖଟା। ସୀତାଫଳ ବି ଏନେ କେତେ ଫଳିଛି ଏଇ ଦେଖୁନ।
ହଁ, ଏ କେତେ ହେଇଛି।
ସୀତାଫଳ ଫଳିଛି କଣ?
ହ୍ୟାଲୋ।
ଏ ମାସେ ପଳେଇଲାଣି ଏପଟେ, ତୁ କବାଟ ଦେଇ ଆଇଲୁନି ରେ। କୋଳି ଖିଆ ସରିଲା ଆମର। ଆଦି କୋଳି ଖାଇବୁ? ଅଙ୍ଗୁର କୋଳି ଖାଇବୁ? ଚାଖୁଣ୍ଡ ଟିକେ ଟେଷ୍ଟି ରେ। ହଁ, ଏଇଟା ସବୁ କୁଆଡ଼େ ହେଲା? ପାହାରିଆ ଦୋଳିରେ ଲାଗିଛନ୍ତି ଯାଇକିରି ଆଉ। ଝୁଣ୍ଟିକି ପଡ଼ିଗଲୁ।
ପଡ଼ିଗଲୁ ରେ।
ହୁଁ, ସ୍କୁଲରେ ଝୁଣ୍ଟିକି ପଡ଼ିଯାଇଛି।
ଛୁଆ କାଟି ଦେଇଛନ୍ତି କଣ ଏମିତି?
ଦେଖିବା ଚାଲନ୍ତୁ ପିଲାମାନେ ସବୁ କ'ଣ କରୁଛନ୍ତି ବସିକିରି।
ମୁଁ ଦୋଳି ଖେଳି ଏଇଟା ପଳେଇଲା କିଲୋ?
ନାଇଁ, ସାଇକେଲ ଟାଣୁଛି। ଏଇଠି ଦୋଳି, ସାଇକେଲ ଚଲାଉଛନ୍ତି, ଆସି ଦୋଳି ଖେଳୁଛନ୍ତି। ଉପର ଟାଇମ୍ ହେଲେ ତାଙ୍କର ଏ କାମ ପିଲାମାନଙ୍କର ଆଉ, ନା ନାଇଁ? ବେବି, ଅଙ୍ଗୁର ଖାଇବୁ?
ମିଠା ଅଛି।
ତୁ ଚାଖୁନୁ ଟିକେ, ମିଠା ଅଛି ରେ, ଖା। ଚୋବଉନୁ, ଚୋବା।
କି ଆମ୍ବିଳିରେ ମା, ପ୍ରବଳ ଆମ୍ବିଳି। ଚାଲ ଆସ ଯା। ଇତି ଧରିକି ଆସ, ଦୋଳିରେ ବସିକି ଖେଳିବା ଆସ। ଆମେ ଚାଲିଲୁ। ନୋ ନୋ, ଚାଲ। ଥଣ୍ଡା ଜମା ନାହିଁ। ଅପାର ପେଟ କାଟୁଛି। ପରଟା ଖାଇକିରି ଅପା ଆଜି ପେଟ କାଟୁଛି। ଭାତ ନ ଖାଇଲେ କ'ଣ ହବ ପିଲାମାନେ? ନାଇଁ ଆନି, କି ସୁନ୍ଦର ଫୁଲ, ମାନେ ପୁରା ରେଡ୍ ରେଡ୍ ହେଇକିରି। କଥାରେ ଅଛି ନା, ଗୀତ ଅଛି, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତ ସେଇଭଳିଆ ହେଇଛି ଫୁଲଟା ଆଉ ନାଇଁ? ପୁରା ଏତେ କଲରଫୁଲ ଦିଶୁଛି ଗଛ ଯାକ ଦୂରକୁ, ବଢିଆ ଲାଗୁଛି।
ଏଇ କଲରଟା।
ନାନୀ ରୁହ। ବର୍ଷା ହେଇଯାଇଛି। ବର୍ଷା ହେଇଯାଉ ଟିକେ ପାଗଟା ଟିକେ ବଢିଆ ଲାଗୁଛି ନାଇଁ କି? ଥଣ୍ଡା ଥଣ୍ଡା ବଢିଆ ଲାଗୁଛି।
ଭଲ କଣ ଭଲ ନାହିଁ?
ହଁ, ପୁରା ଥଣ୍ଡା କ୍ଲାଇମେଟ୍, ଭଲ ଲାଗୁଛି ଟିକେ ବୁଲିବା ପାଇଁ।
ଆସିନାହାନ୍ତି।
ଟିକେ ବାହାରେ ବୁଲିବା, ବୁଲି ଚାଲିକି ଆସିଲା ପରେ ଦେଖିବା ରାତିରେ ଯାହା କାମ। ଆଉ ସକାଳ ଟାଇମ୍ଟା ତ ବିଲକୁଲ ଟାଇମ୍ ହଉନି। ଫଟାଫଟ କାମ, ଜଣଙ୍କ ପରେ ଜଣଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼, ତାଙ୍କ ଟିଫିନ୍ ରଖ, ପୁଣି କ'ଣ ଖାଇକି ଯିବେ ସେଟା ରେଡ଼ି କର, ଏସବୁ ହେଇକିରି।
ସରିଲାଣି।
ବୁଲି ବୁଲି ପଳେଇ ଆସିଲୁ। ଚାଲିକି ଯାଇକି ଟିକେ ଆସି ଦୋଳିରେ ବସୁଛୁ। ଗୋଡ଼ଟା ଜୋରସେ କାଟିଲା, କ'ଣ କରିବା, ଟିକେ ଦୋଳିରେ ବସୁଛୁ। ଆମ ଦୋଳି ଯାଏଁ ଆହୁରି ଅଛି, ଖୋଲା ହେଇନି, ପୁରା ସେମିତି ସଜବାଜ ହେଇକି ରହିଛି। କାରଣ ଯେତେବେଳେ ଟିକେ ଇଚ୍ଛା ହେଉଛି ଆସିକି ଖେଳି ଦେଉଛୁ। ପିଲାମାନେ ଯେତେବେଳେ ଆସୁଛନ୍ତି ଟିକେ ବସିକି ଖେଳୁଛନ୍ତି, ଏମିତି ହେଇ ଚାଲିଛି। ଦୋଳି ଆହୁରି ଖୋଲା ହେଇନି, ଅଛି। ରଜ ତ ଯିବାର 2-3 ଦିନ ହେଇଛି ନା ନାଇଁ, ସେଥିପାଇଁ ଦୋଳିଟା ଅଛି, ଟିକେ ଖେଳିବାକୁ ବି ଭଲ ଲାଗୁଛି। ବସିକି ଆମେ ଦୋଳି ଝୁଲୁଛୁ ଟିକେ ଟିକେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟା ଯଦି ଯେଉଁମାନେ ଦେଖିଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନଙ୍କର ଛୋଟିଆ କମେଣ୍ଟ ଆଉ ଲାଇକ୍ ଗୋଟେ ଗୋଟେ ଆମକୁ ଉତ୍ସାହ କରିବ ଭିଡ଼ିଓ କରିବା ପାଇଁ, ଆଉ ସେଥିପାଇଁ ନିଶ୍ଚୟ କରିବେ। ଆଉ ଏତେ ପରିଶ୍ରମ କରିକି ଆମେ ଯେତେବେଳେ ଭିଡ଼ିଓ କରୁଛୁ, ତ ଆପଣମାନଙ୍କର ଭଲ ପାଇବା ଟିକେ ନିହାତି ପାଇବାକୁ ଆଶା ରଖିବୁ। ଆଉ ଦେଉଛନ୍ତି ତ ଆଉ ସେତିକି ବହୁତ ବଡ଼ କଥା। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେବ ଆଜି। ଆଉ ମୋ ଦୋଳି ଖେଳ ସରିଲା, ଏବେ ନାନୀ ଟିକେ ଖେଳୁଛନ୍ତି ବସିକିରି। ଆଉ ନାନୀ ଦୋଳି ଖେଳ ଚାଲିଛି, ତା ସହିତ ଚାଲିଛି ନ୍ୟୁଜ୍ ଦେଖା, ମୋବାଇଲ ଦେଖା, ତାର ମଜା ପୁରା ଅଲଗା। ତ ମୋବାଇଲ ଦେଖୁଛନ୍ତି, ଆଉ ମୁଁ ଟିକେ ବାହାରେ ଟିକେ ବୁଲୁଛି ଆଉ ଏମିତି ହେଇକିରି। ଆଉ ଏପଟେ ଆମର ସବୁ ଚାଲିଛି ବଗିଚାର କାମ। ଏଠି ଗୋଟେ ଗ୍ରୀନ୍ ହାଉସ୍ ତିଆରି ଚାଲିଛି। ତ ସେଇଟା କେବେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି, ତା ଭିତରେ ସବୁ କେମିତି କ'ଣ ହେଇଛି, ତିଆରି ହେଇଛି। ପୁରା ଏତେ ବଡ଼ ଗ୍ରୀନ୍ ହାଉସ୍ ତିଆରି ହେଇଛି। ଏଠି ସବୁ ମାଟି ଫାଟି ଖତ ସବୁ ପଡ଼ିଛି, ମାନେ ଏଇଟା ସବୁ ତିଆରି ହେବ। ଏଠି ପଡ଼ିକି ସବୁ ଚାଷବାସ କରାହେବ, ଲଗା ହେବ, କିଛି ଲଗା ହେଇନି। ତ ଏଇଟା ଗ୍ରୀନ୍ ହାଉସ୍ ପାଇଁ ଖାଲି ସବୁ ତିଆରି ହେଇକି ଏମିତି କରାହେଇଯାଇଛି। ଭିତରେ ସବୁ ଆର କ'ଣ ଅଛି ତ ମୁଁ ବି ଦେଖିନି, ଆଉ ମୁଁ ବି ଯାଇନି ସେ ଭିତରକୁ। ତ ଯିବା, ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରି ଦେଖିବେ ତା ଭିତରେ ସବୁ କେମିତି ସଜା ହେଇ, ସବୁ ପ୍ରକାର ଗଛ ଲଗେଇବା ପାଇଁ ସବୁ ଷ୍ଟାଣ୍ଡ ଫାଣ୍ଡ ନେଇ ସବୁ ରଖାହେଇଛି। ତା ଭିତରେ ମାଟି ଖତ ସବୁ ଦିଆହେଇଛି ଆଉ ମଞ୍ଜି ବି ଲଗା ହେଲାଣି ସବୁ ଗୋଟେ ଗୋଟେ। ଦେଖିବା କ'ଣ ହେଇଛି। ଆଉ ଦିନ ସାରା ମାନେ କ'ଣ ବ୍ଲଗ୍ କରିବା ପାଇଁ କିଛି ନୁହଁ ତ, ପିଲାମାନେ ପଳାଉଛନ୍ତି, ତାଙ୍କ ଟାଇମ୍ ହେଉନି। ସକାଳ 7ଟା ଭିତରେ ବେବି ମୋର ଯିବ ସ୍କୁଲ, ତାକୁ ରେଡ଼ି କରିବାର ଅଛି। ଆଉ ରେଡ଼ି କରି ତାକୁ ଛାଡ଼ିଦେଲା ପରେ 7ଟା ଭିତରେ, ତାପରେ ମୁଁ ଉଠିକି ତାକୁ ରେଡ଼ି କରି ଛାଡ଼ିକି, ତାପରେ ମୁଁ ମୋର କାମ ସାରିକି ଆସି ରୋଷେଇ ଆସି ନାନୀ ପୁଣି ଯିବେ ସ୍କୁଲ। ତାପରେ ଫଟାଫଟ ସବୁ ରୋଷେଇ, ସକାଳର ବ୍ରେକଫାଷ୍ଟ କଲେ ଏମାନେ ସମସ୍ତେ ଦୋକାନକୁ ଯିବେ ଭାଇ ନାନୀ ଖାଇକିରି। ଆଉ ତାପରେ ପିଲାମାନେ ପୁଣି ସ୍କୁଲ ଯିବେ, ଟିଫିନ୍ ନେଇକି ଯିବେ। ସକାଳ ଟାଇମ୍ଟା ପୁରା ଭାରି ହେଇଯାଏ। ଆଉ ଏତେ ସାରା ରୋଷେଇ ତା ଭିତରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସକାଳ ମାନେ 8ଟାରୁ ଯେ ଦିନ 11:30 12ଟା ପର୍ଯ୍ୟନ୍ତ ଗ୍ୟାସ୍କୁ ଆଉ ଫୁର୍ସତ ନାହିଁ, ଚାଲିଥାଉଛି ପୁରା ଗ୍ୟାସ୍। ଆଉ ସେ ଘରଟା ଭିତରଟା ମାନେ ଏମିତି ଲାଗୁଛି, ରୋଷେଇ ଘରଟା ନିଆଁ ହୁଳା ଯେମିତି ଚାରିପଟେ ଲାଗିଛି, ଆମେ ଯେମିତି ମଝିରେ ଅଛୁ ଏମିତି, ଏତିକି ଖୋଲା ସ୍ପେସ୍ ଥାଇକିରି ମଧ୍ୟ। ଆଉ ସେ ଭିତରେ ସବୁ କାମ ସାରିବାକୁ ଆଉ ବ୍ଲଗ୍ ଫ୍ଲଗ୍ ସୁଟିଂ କରିବା ପାଇଁ ସେ ଭିତରେ ହେଉନି। ହେଉନି କ'ଣ, ମାନେ କରିବା ପାଇଁ ଇଚ୍ଛା ହିଁ ହେଉନି। ଏତେ ଗରମ ଭିତରେ ରୋଷେଇ ପତ୍ର କେମିତି ଫଟାଫଟ ସାରିବା, ତା ଭିତରେ ସିଆଡ଼େ ହିଁ ମନ ରହିଯାଉଛି। ଆଉ ସେମିତି ହେଇକିରି ତାପରେ ଜାଣିଥିବେ, ଛୋଟ ପିଲାମାନଙ୍କ ଘର ମାନେ ତ ଟିକେ ଗହଳି, ପିଲାମାନଙ୍କୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ୁଛି। ସେସବୁ ହେଇଯାଉଛି। ହେଇଗଲା ପରେ ଯାହା ଯାଇକି ଆଫ୍ଟରନୁନ୍ ଉପର ଟାଇମ୍ଟା ଟିକେ ଟିକେ ଭଲ ଲାଗେ। ସେ ଟାଇମ୍ଟା ଥଣ୍ଡା ଟାଇମ୍ଟା, ଟିକେ ଧୀରେ ସ୍ଥିରରେ କାମ କଲେ ବି ଚଳିଲା ସବୁ। ଧୀରେ ସୁସ୍ଥେ ଆମେ ଗୋଟେ ଗୋଟେ କରୁଛୁ ସେ ଟାଇମ୍ରେ। ଆଉ ବୋଉ ବି ପଳେଇ ଆସିଲେ ବାହାରକୁ, ଗରମ ହେଉଛି ଘରେ ବୋଲି। ଦେଖିଲା ଆସିକି ବାହାରେ କିଛି ପବନ ନାହିଁ, ଆମେ ବସିଛୁ କ'ଣ କରୁଛୁ ବୋଲି ଭାବିକି ପଳେଇ ଆସିଲେ। ଆଉ ଏଠି ବସନ୍ତି ଆସିକି ବାହାରେ ଦାଣ୍ଡ ଆଡ଼େ ବସି ବସି ତଳେ ଚକା ପକେଇକିରି। ପଳା ଚାଲ ଘରକୁ ପଳା, ସନ୍ଧ୍ୟା ହେଲାଣି, ଯିବା କ'ଣ ଟିକେ କରିବା, କରିକି ଖାଇବା। ଆଉ
ବଲଦାଟା ବସେଇଲି, ଦେଖିଲା।
ଆଉ ସେ ରୋଷେଇ ଘରେ ବର୍ତ୍ତମାନ ଛଣା ଛଣି ଚାଲିବ ପକୁଡ଼ି।
ଆଉ ବୋଉ ତ ମନ କଲେ, କହିଲେ ଟିକେ ବର୍ଷା ପାଗକୁ ବାଇଗଣ ଟିକେ ଫୁଲକୋବି ଟିକେ ପକୁଡ଼ି କର ଛାଣ। ତ ବାଇଗଣ ଛଣା ଟିକେ, ଆଉ ବାଇଗଣଟା ଏମିତି ଗୋଲ ଗୋଲ ଛାଣିଲେ ଭଲ ଲାଗେ। ତ ବୋଉ ସବୁବେଳେ ଏମିତି ଷ୍ଟାଣ୍ଡିଂ ଲାଇନ୍, ତାଙ୍କର ଲମ୍ବା ଲମ୍ବା ତାଙ୍କୁ ଭଲ। ତ ସେଥିପାଇଁ ବାଇଗଣ ଟିକେ ଫୁଲକୋବି ଟିକେ ତାଙ୍କ ପାଇଁ ଛାଣିଦେବା। ଆଉ ବର୍ତ୍ତମାନ ଛଣାଛଣି ଚାଲିବ, ତାପରେ ଟିକେ ଖାଇକିରି ରୋଷେଇ ଚାଲିବ ପୁଣି ରାତିରେ। ଆଉ ରୁଟି ତରକାରୀ କ'ଣ କରିବା। ଆଉ ଫାଷ୍ଟ ବାଇଗଣ ଟିକେ ଛାଣି ଦେଇଦିଏ ବୋଉଙ୍କୁ। ଆଉ ଚା ଟିକେ କରିବା। ଚା ଟିକେ କଲେ ଆମେ ମୁଢ଼ି ଟିକେ ପକେଇ ଚାରେ ପକେଇ ଖାଇବୁ, କାହିଁକିନା ଛଣା ଜିନିଷ ମୋତେ ଭଲ ଲାଗେନି ଏତେ ଖାଇବା ପାଇଁ, ଇଚ୍ଛା ହେଉନି ଆଜି ଖାଇବା ପାଇଁ। ତେଲ ଜିନିଷ ଯାକଟା ବେଶୀ ସବୁବେଳେ ଖାଇଲେ ବି ଭଲ ନାହିଁ। ତ ସେଥିପାଇଁ ସନ୍ଧ୍ୟାରେ ଟିକେ ଚା ଟିକେ ମୁଢ଼ି ଟିକେ ପକେଇକି ଖାଇଦେବା ଆଉ ଆମେ, ଆଉ ବୋଉଙ୍କୁ ଦେଇଦେବା ଏଇଟା ଛାଣିକିରି। ଆଉ ପିଲାମାନେ ସବୁ ତାଙ୍କର ମ୍ୟାଗି ଭଲ ତ ସେମାନେ ଭଲ। ଦିନ ରାତି ଯେତେ ମ୍ୟାଗି ଦେଉଥିବ ସେ ସେତେ ମ୍ୟାଗି କରିକି ଖାଇବେ, ତାଙ୍କୁ ସେଇଟା କିଛି ଇଏ ନାହିଁ। ସେଇଟା କ'ଣ ଲାଗୁଛି ଆମକୁ ବିଲକୁଲ ମୋତେ ପସନ୍ଦ ହୁଏନି। ଆମେ ମୁଁ ବୋଲି ନାହିଁ, କାହାକୁ ଆମକୁ ପସନ୍ଦ ନାହିଁ। ପିଲାମାନଙ୍କର ବହୁତ ପସନ୍ଦ ନାଇଁ ମ୍ୟାଗି।
ମ୍ୟାଗି ତାଙ୍କ ଫେଭରାଇଟ୍, ତାଙ୍କର ଖିଆ ସରିଲା।
ହଁ, ତାଙ୍କେ ତାଙ୍କର ଖାଇଲେ, ବୋଉ ଟିକେ ପକୁଡ଼ି, ଆମେ ଚା ମୁଢ଼ି ଟିକେ ଖାଇବୁ।
ଆଉ ନିଜେ କରିକି ଖାଇଲେ ଆଉ।
ହଁ, ତାଙ୍କେ ନିଜେ ଘାଣ୍ଟୁଛନ୍ତି, ସେଥିରେ ମସଲା ଲୁଣ ଟିକେ ପକେଇଛନ୍ତି, ସେ sauce, tomato sauce, chilli sauce, ସବୁ କ'ଣ କ'ଣ ସସ୍ ପକେଇଛନ୍ତି, ହେଇଗଲା ତାଙ୍କର ମ୍ୟାଗି। ତାଙ୍କ ପ୍ରୋସେସରେ ଯେମିତି ଲାଗିଲା। ଆଉ ଆମର ଏଠି ଚା ଟିକେ ହବ, ମୁଢ଼ି ଟିକେ ପକେଇ ଖାଇବୁ। ଏଇଟା ବୋଉଙ୍କର ଚିପ୍ସ, ବାଇଗଣ ଛଣା ଟିକେ, ଫୁଲକୋବି ଛଣା, ଏମିତି। ଆଉ ତାଙ୍କେ ବୋଉ ସେତେ ଆମର କ'ଣ ଯେ ମାନେ ବିନା ପିଆଜ ରସୁଣ ସବୁ ଖାଇବା, ତାଙ୍କୁ ବାହାର ଜିନିଷ କିଛି ବି ଖାଆନ୍ତିନି। ତ ସେଥିପାଇଁ ତାଙ୍କ ଘରେ ଟିକେ ଯାହା କଲେ ଟିକେ ଖାଆନ୍ତି ଖୁସିରେ। ତ ସେଥିପାଇଁ ତାଙ୍କ ପାଇଁ ଟିକେ କେତେବେଳେ କେମିତି କରିଦିଏ। ଆଉ ତେଲ ଜିନିଷ ସବୁବେଳେ ଖାଇଲେ ବି ଭଲ ନାହିଁ, ଏତେ ସାରା ମେଡ଼ିସିନ ଖାଉଛନ୍ତି ସବୁ ପ୍ରକାର ଦେହ ଖରାପ ପାଇଁ। ଆଉ ଏ ଜିନିଷ ଖାଇଦେଲା ମାନେ ରାତିରେ ଆଉ କହିବେ କିଛି ଖାଇବିନି। ଏବେ ଟିକେ ଭୋକ ଟାଇମ୍ରେ ଖାଇଦେବେ, ରାତିକି ଆଉ କିଛି ବି ଖାଇବେନି। ରୁଟି ସନ୍ତୁଳା ଟିକେ ଏମିତି ଖାଇବେ କ'ଣ ରାତିକି, ଚାମୁଡ଼ି ଖାଇବା, ତାପରେ ରାତିରେ ରୋଷେଇ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ ବେଶୀ କିଛି ମୁଁ ସେୟାର କରିପାରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତାପରେ ବି ଦିନ ଡେଲି ଲାଇଫ୍ ଭିତରେ ଯାହା ଯେମିତି ଘଟୁଛି, ତ 24 ଘଣ୍ଟା ଭିତରୁ ତ ସବୁ ଜିନିଷ ମାନେ ତାକୁ କ୍ୟାପଚର୍ କରିହେବନି। ଆଉ ଯେତିକି ଯାହା ମୁମେଣ୍ଟ ବି ହୁଏ ତ କ୍ୟାପଚର୍ କରେ। ତ ଛୋଟିଆ ବ୍ଲଗ୍ଟେ କରିଛି, ଦେଖିବେ ଆଜିର ବ୍ଲଗ୍ଟିକୁ। ଆଉ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ ଜଣାଇବେ। ଭଲ ଲାଗେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଆଉ ମୋର ଇନଷ୍ଟା ଆଇଡ଼ିରେ ଯାଆନ୍ତୁ, ଯାଇକି ସୁନ୍ଦର ସୁନ୍ଦର ରିଲ୍ ଦେଖନ୍ତୁ ଆଉ ଫଲୋ ବି କରନ୍ତୁ। ଆଉ ଇନଷ୍ଟା ଆଇଡ଼ି ହେଲା ମୋର ସେଇ ସେମ୍, ୟୁଟ୍ୟୁବରେ ଯେଉଁ ଆଇଡ଼ି ସେଇଟା ସେମ୍ ହିଁ ଆଇଡ଼ି, ଅଲଗା କିଛି ନାହିଁ। ଏବେ ଯାଆନ୍ତୁ ସାଙ୍ଗେ ସାଙ୍ଗେ ଆଉ ଫଲୋ କରନ୍ତୁ ଆଉ ସୁନ୍ଦର ସୁନ୍ଦର ରିଲ୍ ଦେଖି ଏନ୍ଜୟ କରନ୍ତୁ। ତ ରହିଲି ଆଜି ପାଇଁ, ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।